ମୋର ପରିବାରରେ ମୋର ବାପା ଥିଲେ, ମୋର ଦୁଇ ଭାଇ ବି ଅଛନ୍ତି। ସମସ୍ତେ ଅବଶ୍ୟ ମୋର ଗୋଟେ ଭାଇ ଆଉ ବାପା ନାହାନ୍ତି ସାଙ୍ଗରେ, କିନ୍ତୁ ବଡ଼ ଭାଇ ସେମାନେ ବି ସମସ୍ତେ ଗୋଟେ ଗୋଟେ କଳାକାର। ଆଉ ସେଇ ଛିଟା ମୋ ଦେହରେ ରହିଥିବାରୁ ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ଯେଉଁ ଛିଟାକୁ ଆପଣଙ୍କୁ ଦେଖାଉଛି, ଦେଖେଇବି, ଆସନ୍ତା ଭବିଷ୍ୟତକୁ ଦେଖେଇବି ନିଶ୍ଚିତ।
ଯାତ୍ରାରେ ବି ଅନେକ ନିର୍ଦ୍ଦେଶନା ଦେଇଛନ୍ତି, ଡ୍ରାମାରେ ବି ଦେଇଛନ୍ତି। ଯାତ୍ରା ଆଉ ଡ୍ରାମା ଭିତରେ ଫରକ କଣ?
ବହୁତ କିଛି ଫରକ ଅଛି, କାରଣ ଯାତ୍ରାରେ ଆମେ ଯେତେବେଳେ ଡିରେକ୍ସନ୍ ଦେଉଛୁ, ସେଠି ଆମେ ସ୍ପେଶାଲି ପ୍ରଫେସନ୍ ମାନଙ୍କୁ ଡିରେକ୍ସନ୍ ଦେଉଛୁ। କିନ୍ତୁ ଯେତେବେଳେ ଡ୍ରାମା ଜଗତକୁ ପଳେଇ ଆସୁ, ସମସ୍ତେ ଅନପ୍ରଫେସନାଲ୍, ଅର୍ଥାତ୍ କିଏ କେଉଁଠି କର୍ମଜୀବୀ କ'ଣ କରିକିରି ଆସୁଛନ୍ତି। ଜଣେ ଜଣେ ଯଦିଓ ତାଙ୍କର ନିଜର ଇଚ୍ଛା ଶକ୍ତି ଅଛି, କିନ୍ତୁ କଳା ବିଷୟରେ ସେମାନେ ଅନଭିଜ୍ଞ। ତାଙ୍କୁ ନେଇ କଳା ପରିବେଷଣ କରିବା ଏବଂ ନାଟକ ପରିବେଷଣ କରିବା ବହୁତ କଷ୍ଟ ସାପେକ୍ଷ। ଯାହା ହଉ, ତାକୁ ତ ବଜାୟ ରଖିଛି, ଆଗକୁ କ'ଣ ହେବ ଦେଖିବା।
ଦିନରେ।